ଯୁଦ୍ଧ ବନ୍ଦ କରିବେ ଜେଲେନ୍ସ୍କି। ଯୁଦ୍ଧ ବନ୍ଦ ପାଇଁ ୟୁକ୍ରେନ୍ର ନୂଆ ପ୍ରସ୍ତାବ। ଆଗାମୀ ସପ୍ତାହରେ ରଷିଆ ସହିତ ଶାନ୍ତି ଆଲୋଚନା ପାଇଁ ପ୍ରସ୍ତାବ ଦେଇଛନ୍ତି ଜେଲେନ୍ସ୍କି। ଶାନ୍ତି ଆଲୋଚନା ପାଇଁ ୟୁକ୍ରେନ୍ ପ୍ରସ୍ତୁତ ଥିବା କହିଛନ୍ତି ଜେଲେନ୍ସ୍କି। ଏହି ପ୍ରସ୍ତାବ ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହୋଇପାରେ ବୋଲି ସେ କହିଛନ୍ତି। ଯଦି ରୁଷ ଏହି ପ୍ରସ୍ତାବକୁ ଗ୍ରହଣ ନ କରେ, ତେବେ ଅନ୍ତର୍ଜାତୀୟ ସମୁଦାୟକୁ ରୁଷ ଉପରେ କଠୋର ପ୍ରତିବନ୍ଧକ ଲଗାଇବାକୁ ପଡ଼ିବ ବୋଲି ଜେଲେନ୍ସ୍କି କହିଛନ୍ତି। ତେବେ ଏହି ଆଲୋଚନା ଟର୍କି ଇସ୍ତାନବୁଲରେ ହେବା ସମ୍ଭାବନା ରହିଛି। ଏଠାରେ ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ଆଲୋଚନା ହୋଇସାରିଛି। ପୁଟିନଙ୍କ ସହ ସିଧାସଳଖ ଆଲୋଚନାର ଆବଶ୍ୟକତା ଉପରେ ଜୋର ଦେଇଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। କିନ୍ତୁ ପୁଟିନ ଏପର୍ଯ୍ୟନ୍ତ ପ୍ରସ୍ତାବକୁ ଗ୍ରହଣ କରିନାହାନ୍ତି। ୟୁକ୍ରେନ୍ ଶାନ୍ତି ପାଇଁ ପ୍ରସ୍ତୁତ, ରୁଷ ମଧ୍ୟ ନିଷ୍ପତ୍ତି ପାଇଁ ଆଗେଇ ଆସୁ ବୋଲି କହିଛନ୍ତି ଜେଲେନ୍ସ୍କି। ଅନ୍ୟପକ୍ଷରେ ୟୁକ୍ରେନ୍ର ନାଟୋ ସଦସ୍ୟତା ପ୍ରସ୍ତାବ ପ୍ରତ୍ୟାହାର, ଚାରୋଟି ଅଞ୍ଚଳରେ ଦାବିକୁ ମାନ୍ୟତା ଓ ସୈନ୍ୟ ସଂଖ୍ୟା ହ୍ରାସ ଆଦି ଦାବି ରଖିଛି ରୁଷ, ଯାହାକୁ ୟୁକ୍ରେନ୍ ଅଗ୍ରହଣୀୟ ବୋଲି କହିଛି। ତେବେ ୟୁକ୍ରେନ୍ ବର୍ତ୍ତମାନ ଶାନ୍ତି ପ୍ରସ୍ତାବ ଦେଇଛି। ଯୁଦ୍ଧ ବନ୍ଦ ପାଇଁ ନୂଆ ପ୍ରସ୍ତାବ ଦେଇଛି ୟୁକ୍ରେନ୍। ୟୁକ୍ରେନ୍ ଶାନ୍ତି ଆଲୋଚନା ପାଇଁ ପ୍ରସ୍ତୁତ ବୋଲି ରୁଷକୁ ପ୍ରସ୍ତାବ ଦେଇଛି। ତେବେ ରୁଷ ତରଫରୁ ଏହି ପ୍ରସ୍ତାବକୁ ଯଦି ଗ୍ରହଣୀୟ ନ କରାଗଲା, ତେବେ ଅନ୍ତର୍ଜାତୀୟ ସମୁଦାୟକୁ ରୁଷ ଉପରେ କଠୋର ପ୍ରତିବନ୍ଧକ ଲଗାଇବାକୁ ପଡ଼ିବ ବୋଲି ଜେଲେନ୍ସ୍କି ମଧ୍ୟ କହିଛନ୍ତି। ତେବେ ଜେଲେନ୍ସ୍କି ଯେଉଁ ରୁଷ ସହିତ ଆଲୋଚନା କଥା, ଶାନ୍ତି ଆଲୋଚନା କଥା କହିଛନ୍ତି, ଏ ଶାନ୍ତି ଆଲୋଚନା ଟର୍କିର ଇସ୍ତାନବୁଲରେ ହେବା କଥା ଯାହା ସୂଚନା ରହିଛି। ପୂର୍ବରୁ ମଧ୍ୟ ଦୁଇଟି ପର୍ଯ୍ୟାୟରେ ଏଠାରେ ଆଲୋଚନା ହୋଇଥିଲା। ପୁଟିନଙ୍କ ସହ ସିଧାସଳଖ ଆଲୋଚନାର ଆବଶ୍ୟକତା ଉପରେ ଜୋର ଦେଇଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। ତ ବଡ଼ କଥା ଉଠୁଛି, ଯଦି ପୁଟିନଙ୍କ ସହିତ ସିଧାସଳଖ ଜେଲେନ୍ସ୍କି ଆଲୋଚନା କରିବେ, ତାହେଲେ ଯୁଦ୍ଧ ବନ୍ଦ ପାଇଁ କିଛି ଗୋଟେ ବାଟ ଫିଟିପାରେ କି? କାରଣ ଶାନ୍ତି ଆଲୋଚନା ପାଇଁ ଏଥର ୟୁକ୍ରେନ୍ ପ୍ରସ୍ତାବ ଦେଇଛି ନିଜ ଆଡ଼ୁ। ଶାନ୍ତି ଆଲୋଚନା ପାଇଁ ୟୁକ୍ରେନ୍ ପ୍ରସ୍ତୁତ ଥିବା କହିଛି ଏବଂ ପୁଟିନଙ୍କ ସହିତ ଏଥିପାଇଁ ଆଲୋଚନା କରିବା ପାଇଁ ନିଜେ ଦାବି ରଖିଛନ୍ତି ଜେଲେନ୍ସ୍କି। କିନ୍ତୁ ୟାର ଭିତରେ ବଡ଼ କଥା, ପୁଟିନ ଯେଉଁ ସବୁ ଦାବି ରଖିଛନ୍ତି ଯୁଦ୍ଧ ବନ୍ଦ ପାଇଁ, ତାହା ଅଗ୍ରହଣୀୟ ବୋଲି ୟୁକ୍ରେନ୍ ତରଫରୁ ମଧ୍ୟ କୁହାଯାଇଛି। ତେବେ ୟାରି ଭିତରେ ଏ ଯୁଦ୍ଧ ବନ୍ଦ ପ୍ରୋସେସ୍ କେତେ ବାଟ ଆଗେଇବ, ୟୁକ୍ରେନ୍ର ଶାନ୍ତି ଆଲୋଚନା ପ୍ରସ୍ତାବ କେତେ ବାଟ ଆଗାଇବ, ଇଏ ସବୁଠୁ ବଡ଼ ପ୍ରଶ୍ନବାଚୀ। ଯୁଦ୍ଧ ବନ୍ଦ ପାଇଁ ୟୁକ୍ରେନ୍ର ନୂଆ ପ୍ରସ୍ତାବ। ଆଗାମୀ ସପ୍ତାହରେ ରଷିଆ ସହିତ ଶାନ୍ତି ଆଲୋଚନା ପାଇଁ ପ୍ରସ୍ତାବ ଦେଇଛନ୍ତି ଜେଲେନ୍ସ୍କି। ଶାନ୍ତି ଆଲୋଚନା ପାଇଁ ୟୁକ୍ରେନ୍ ପ୍ରସ୍ତୁତ ଥିବା କହିଛନ୍ତି ଜେଲେନ୍ସ୍କି। ଏହି ପ୍ରସ୍ତାବ ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହୋଇପାରେ ବୋଲି ସେ କହିଛନ୍ତି। ଯଦି ରୁଷ ଏହି ପ୍ରସ୍ତାବକୁ ଗ୍ରହଣ ନ କରେ, ତେବେ ଅନ୍ତର୍ଜାତୀୟ ସମୁଦାୟକୁ ରୁଷ ଉପରେ କଠୋର ପ୍ରତିବନ୍ଧକ ଲଗାଇବାକୁ ପଡ଼ିବ ବୋଲି କହିଛନ୍ତି ଜେଲେନ୍ସ୍କି। ତେବେ ଏହି ଆଲୋଚନା ଟର୍କି ଇସ୍ତାନବୁଲରେ ହେବା ସମ୍ଭାବନା ରହିଛି। ଏଠାରେ ପୂର୍ବରୁ ଦୁଇ ପର୍ଯ୍ୟାୟରେ ଆଲୋଚନା ହୋଇସାରିଛି। ପୁଟିନଙ୍କ ସହ ସିଧାସଳଖ ଆଲୋଚନାର ଆବଶ୍ୟକତା ଉପରେ ଜୋର ଦେଇଛନ୍ତି ୟୁକ୍ରେନ୍ ରାଷ୍ଟ୍ରପତି। କିନ୍ତୁ ପୁଟିନ ଏପର୍ଯ୍ୟନ୍ତ ପ୍ରସ୍ତାବକୁ ଗ୍ରହଣ କରିନାହାନ୍ତି। ୟୁକ୍ରେନ୍ ଶାନ୍ତି ପାଇଁ ପ୍ରସ୍ତୁତ, ରୁଷ ମଧ୍ୟ ନିଷ୍ପତ୍ତି ପାଇଁ ଆଗେଇ ଆସୁ ବୋଲି କହିଛନ୍ତି ଜେଲେନ୍ସ୍କି। ଅନ୍ୟପକ୍ଷରେ ୟୁକ୍ରେନ୍ର ନାଟୋ ସଦସ୍ୟତାର ପ୍ରସ୍ତାବ ପ୍ରତ୍ୟାହାର, ଚାରୋଟି ଅଞ୍ଚଳରେ ଦାବିକୁ ମାନ୍ୟତା ଓ ସୈନ୍ୟ ସଂଖ୍ୟା ହ୍ରାସ ଆଦି ଦାବି ରଖିଛି ରୁଷ, ଯାହାକୁ ୟୁକ୍ରେନ୍ ଅଗ୍ରହଣୀୟ ବୋଲି କହିଛି। ଯେତେବେଳେ ରୁଷର ଦାବିକୁ ଅଗ୍ରହଣୀୟ ବୋଲି କହିଛି ୟୁକ୍ରେନ୍ ପୂର୍ବରୁ ଏବଂ ବର୍ତ୍ତମାନ ୟୁକ୍ରେନ୍ ଯେତେବେଳେ ଶାନ୍ତି ଆଲୋଚନା ପାଇଁ ପ୍ରସ୍ତାବ ଦେଉଛନ୍ତି, ବଡ଼ କଥା ୟାକୁ କେତେ ଦୂର ରୁଷ ଗ୍ରହଣ କରିବ? ଏହି ପ୍ରସ୍ତାବ ରୁଷ ୟୁକ୍ରେନ୍ ଯୁଦ୍ଧ ବନ୍ଦ ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ହୋଇପାରିବ କି, ଯେଉଁଭଳି ଭାବରେ ଜେଲେନ୍ସ୍କି କହିଛନ୍ତି? ଏବଂ ଜେଲେନ୍ସ୍କି ଏକଥା ମଧ୍ୟ କହିଛନ୍ତି ଯେ ଯଦି ରୁଷ ଏହି ପ୍ରସ୍ତାବକୁ ଗ୍ରହଣ ନ କରେ, ଅନ୍ତର୍ଜାତୀୟ ସମୁଦାୟକୁ ରୁଷ ଉପରେ କଠୋର ପ୍ରତିବନ୍ଧକ ଲଗାଇବାକୁ ପଡ଼ିବ। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ। ବ୍ରିଗେଡିୟର ରାଉତ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଇଏ ଏଥର ୟୁକ୍ରେନ୍ ଯେଉଁ ଶାନ୍ତି ପ୍ରସ୍ତାବ ଦେଇଛି ରୁଷକୁ, ୟୁକ୍ରେନ୍ କହିଛି ଯେ ଶାନ୍ତି ଆଲୋଚନା ପାଇଁ ଆମେ ପ୍ରସ୍ତୁତ। ଆପଣଙ୍କୁ ଲାଗୁଛି ରୁଷ ଏ ପ୍ରସ୍ତାବ ଗ୍ରହଣ କରିବ ଏବଂ ଯେଉଁଭଳି ଭାବରେ ଜେଲେନ୍ସ୍କି କହିଛନ୍ତି, ଯୁଦ୍ଧ ବନ୍ଦ ପାଇଁ ଗୋଟେ ବଡ଼ ପ୍ରକ୍ରିୟା ହେବ କି ବ୍ରିଗେଡିୟର ରାଉତ?
ଆମେ ତ ଆଶାତୀତ ନୁହଁ, କାହିଁକି ଯୋଉ ପ୍ରକାର ଘଟଣା ଚକ୍ର ଚାଲିଛି, ଯୋଉ ପ୍ରକାର ଚକ୍ରାନ୍ତ ପୁଟିନଙ୍କ ବିରୁଦ୍ଧରେ ଚାଲିଛି, ଯୋଉ ପ୍ରକାର ଆମେରିକା ତାଙ୍କୁ 50 ଦିନ ସମୟ ଦେଇଛି, ସେଇ 50 ଦିନ ଭିତରେ ପୁତିନ ଏମିତି ଗୋଟେ ଘଟଣା କରିବାକୁ ଚାହୁଁଛନ୍ତି, ମାନେ ଯୁଦ୍ଧକୁ ଏତେ ତ୍ୱରାନ୍ୱିତ କରିବାକୁ ଚାହୁଁଛନ୍ତି, ଯାହା ଫଳାଫଳ ସେ ନିଜେ ବାହାର କରିପାରିବେ। ଆଉ ଏଇ ଯୋଉ ଶାନ୍ତି ପ୍ରସ୍ତାବ ଦେଇଛନ୍ତି, ସେ ଶାନ୍ତି ପ୍ରସ୍ତାବ ସଠିକ ଭାବରେ ଯେତେବେଳେ ଲୋକଲୋଚନକୁ ଆସିବ ତାହେଲେ ଜଣା ପଡିବ। କିନ୍ତୁ ଶାନ୍ତି ପ୍ରସ୍ତାବ ଯାହା ହଉନା କାହିଁକି, ପୁତିନ ଚାହୁଁନାହାନ୍ତି ଯେ ଜେଲେନ୍ସ୍କି ଯଦି ସେ କଣ୍ଟିନ୍ୟୁ କରିବେ ତାଙ୍କ ସହିତ କୌଣସି ପ୍ରକାର ବାର୍ତ୍ତା କରିବାକୁ, ଯାହା ଆଗର ବାର୍ତ୍ତାଳାପ ଥିଲା।
ବ୍ରିଗେଡିୟର ରାଉତ, ଏଥର ଜେଲେନ୍ସ୍କି ନିଜେ ଚାହୁଁଛନ୍ତି ପୁଟିନଙ୍କ ସହିତ ଆଲୋଚନା କରିବେ, ଲାଗୁଛି ଇଏ ସମ୍ଭବ ହେବ ବା ପୁଟିନ ଏଥିରେ ରାଜି ହେବେ କି?
ନାଇଁ, ସେଇଥିପାଇଁ କହିଲି ସନ୍ଦେହାତ୍ମକ, କାହିଁକି ନିଜେ ପୁତିନ ଚାହୁଁନାହାନ୍ତି ଜେଲେନ୍ସ୍କି ସହିତ କୌଣସି ବାର୍ତ୍ତାଳାପ କରିବା ପାଇଁ। ସେ କହୁଛନ୍ତି ଜେଲେନ୍ସ୍କି ଯେତେବେଳେ ଯାଏ ଶାସନ ଭାରରେ ଅଛନ୍ତି ତାଙ୍କର ସହିତ କୌଣସି ବାର୍ତ୍ତାଳାପ ହେଇପାରିବ ନାହିଁ। ଆଉ ସେ ଯୁଦ୍ଧକୁ ତ୍ୱରାନ୍ୱିତ, ବହୁତ ତ୍ୱରାନ୍ୱିତ କରିବାକୁ ଚାହୁଁଛନ୍ତି। ଆଜି ଦେଖୁଛନ୍ତି ଓଡିଶାରେ ଶହ ଶହ ଡ୍ରୋନ୍ ପଠେଇକି ପ୍ରକାର ଭୟାବହ ପରିସ୍ଥିତି ତିଆରି କରିଛନ୍ତି, ଯାହାକି ଜଣାପଡୁଛି ଜେଲେନ୍ସ୍କିକୁ ଆଗକୁ ଯୋଉ ପ୍ରକାର ଯୁଦ୍ଧ ସମୟ କରୁଛନ୍ତି ତାଙ୍କୁ ଲୁଚିବାକୁ ବି ଜାଗା ମିଳିବ ନାହିଁ। ଆଉ ସେଇ ପରିପ୍ରେକ୍ଷୀରେ ପୁଟିନ କାହିଁ ଆଶା କରୁନି ଯେ ସିଏ ରାଜି ହେବେ ଜେଲେନ୍ସ୍କି ସହିତ କଥା ହବୁ, ସେଟା ଚାହୁଁନାହାନ୍ତି, ଜେଲେନ୍ସ୍କି ଚାହୁଁନାହାନ୍ତି। ଜେଲେନ୍ସ୍କି ବଦଳରେ ଆଉ କିଏ ଯଦି ଆସିବ ତାହେଲେ ହୁଏତ ତାର କିଛି ଗୋଟେ ଆଶା ଅଛି, ନହେଲେ ଏଥିରେ କ୍ଷୀଣ ଆଶା ଅଛି।
ଏବଂ ବ୍ରିଗେଡିୟର ରାଉତ, ଆପଣ ଦେଖନ୍ତୁ, ଏକଥା ମଧ୍ୟ ଜେଲେନ୍ସ୍କି ପ୍ରସ୍ତାବ ଦେଇଛନ୍ତି ଶାନ୍ତି ଆଲୋଚନା ପାଇଁ, କିନ୍ତୁ ତା ଉପରେ ବି ଗୋଟେ ବଡ଼ ସର୍ତ୍ତ ରଖିଛନ୍ତି। ସେ କହିଛନ୍ତି ଯେ ଯଦି ଏ ପ୍ରସ୍ତାବ ରୁଷ ୟୁକ୍ରେନ ମାନେ ଯଦି ଏହି ପ୍ରସ୍ତାବକୁ ଗ୍ରହଣ ନ କରେ ରୁଷ, ତେବେ ଅନ୍ତର୍ଜାତୀୟ ସମୁଦାୟକୁ ରୁଷ ଉପରେ କଠୋର ପ୍ରତିବନ୍ଧକ ଲଗାଇବାକୁ ପଡ଼ିବ। ଯେତେବେଳେ ଇଏ ସର୍ତ୍ତ ରଖୁଛନ୍ତି, ଲାଗୁଛି ଏ ସର୍ତ୍ତ ଶୁଣିବା ପରେ ପୁଟିନ ରାଜି ହେବେ ଶାନ୍ତି ଆଲୋଚନାକୁ ଆସିବା ପାଇଁ, ବ୍ରିଗେଡିୟର ରାଉତ?
ଏ ସର୍ତ୍ତ ଉପରେ ସର୍ତ୍ତ, କେତେ ଶହ ଶହ ସର୍ତ୍ତ ସେ ରାସିଆ ଉପରେ ଲଗେଇଛନ୍ତି। ରାସିଆର କିଛି କାମ କରିପାରୁନାହାନ୍ତି, କିଛି ତାକୁ ହଲେଇ ପାରୁନାହାନ୍ତି। ମାନେ ବିଲକୁଲ ସେ ସ୍ଥିର ସ୍ତମ୍ଭ ହିସାବରେ, ଦୃଢ ହିସାବରେ ସେ ଠିଆ ହେଇ ରହିଛି ଯେତେ ଚାହୁଁଛି। କାହିଁକି ନା କାହିଁକି ଏମାନଙ୍କର ଯୋଉ ଶସ୍ତ୍ର ମାନେ ଯୋଉ ଟର୍ମସ କଣ୍ଡିସନ ରଖୁଛନ୍ତି, ଯୋଉ ପ୍ରକାର ଚୁକ୍ତିନାମା କରୁଛନ୍ତି, ଭିତରେ ଭିତରେ ତାଠୁ ତେଲ କିଣୁଛନ୍ତି, ତାଠୁ ଗ୍ୟାସ କିଣୁଛନ୍ତି, ତାର ସବୁ କିଛି ଜିନିଷ ନଉଛନ୍ତି। ତାପରେ ଲୋକ ଦେଖାଣିଆଙ୍କୁ ସମସ୍ତଙ୍କରେ କହୁଛନ୍ତି ଆମେ ସବୁ ପ୍ରକାର ଆମେ ମାନେ ସାଙ୍କସନ ଲଗେଇଛୁ। ଭାରତ ରାସିଆରୁ ତୈଳ ନେଇ ତାକୁ ମାନେ ସଂଶୋଧିତ କରି, ତାକୁ ରିଫାଇନ କରି ସେଇ ତୈଳକୁ ମାନେ ୟୁରୋପିଆନ ଦେଶରେ ବିକିଛି ଚଢା ଦାମରେ। ଆଉ ତା ସତ୍ତ୍ୱେ ସେମାନେ ମଧ୍ୟ ଡାଇରେକ୍ଟ ଗ୍ୟାସ ବି ନେଇଛନ୍ତି, ତେଲ ବି ନେଇଛନ୍ତି, ସବୁ କିଛି ନେଇଛନ୍ତି। ତାଙ୍କର ଏନର୍ଜି କ୍ରାଇସିସ୍ ଏମିତି ହବ, ନହେଲେ ଯଦି ରାସିଆଠୁ ନ ନେବେ ବେଶୀ ତ ୱିଣ୍ଟର ଆସିବ, କଣ କରିବେ ସେମାନେ?
ବ୍ରିଗେଡିୟର ରାଉତ, ଇଏ ସବୁ ପରେ ବି ଯଦି ଆମେ ଧରିନେବା ଯେ ପୁଟିନ ରାଜି ହେଉଛନ୍ତି ଜେଲେନ୍ସ୍କିଙ୍କ ପ୍ରସ୍ତାବରେ ଏବଂ ଦୁଇ ପକ୍ଷ ଆଲୋଚନା ଟେବୁଲକୁ ଆସିବାକୁ ପ୍ରସ୍ତୁତ ହେଉଛନ୍ତି, ତାହେଲେ ଆପଣଙ୍କୁ ଲାଗୁଛି ଯେ ଯୁଦ୍ଧ ବନ୍ଦ ପାଇଁ ଗୋଟେ ବାଟ ଫିଟି ପାରିବ, ବ୍ରିଗେଡିୟର ରାଉତ?
ମାନେ ଦେଖନ୍ତୁ, ସବୁବେଳେ ଆମେ ଆଶାବାଦୀ ରହିବା, ଆମେ ଯୁଦ୍ଧ, ଶାନ୍ତି, ନ୍ୟାୟ, ସମ୍ମାନ, ଗୌରବ ଏଥିପାଇଁ ଲାଗିବା। ଯଦି ବିଶ୍ୱରେ ଶାନ୍ତି ହେଇପାରିବ, କାହିଁକି ଯୋଉ ପ୍ରକାର କାମ ହଉଛି ବର୍ତ୍ତମାନ ତୃତୀୟ ବିଶ୍ୱ ଯୁଦ୍ଧ ଆଡକୁ ସେ ଗତି କରୁଛି। ସିରିଆ ହଉ, ଇସ୍ରାଏଲ ହଉ, ହମାସ ହଉ, ଯେକୌଣସି ପରିପ୍ରେକ୍ଷୀରେ ଦେଖନ୍ତୁ, ଇରାନ ହଉ, ସବୁଠି ଯୁଦ୍ଧର ଗୋଟେ ତାଣ୍ଡବ ସୃଷ୍ଟି ହେଇଛି। ସଦା ସର୍ବଦା ଇଏ ଚାଇନା ଡରଉଛି ଜାପାନକୁ, ତାଇୱାନକୁ ଯେ ମୁଁ କେତେବେଳେ ଆକ୍ରମଣ କରିବି। ନର୍ଥ କୋରିଆ ଡରଉଛି ସାଉଥ କୋରିଆକୁ। ତେଣୁକରି ଯାହାହେଲେ ମଧ୍ୟ ଯୁଦ୍ଧର ଯଦି ବିଭୀଷିକାରୁ ଆମେ ଯଦି ମୁକ୍ତ ହେଇପାରିବା, ଯଦି ସେ ବିଶ୍ୱରେ ଯଦି ଶାନ୍ତି ପ୍ରତିଷ୍ଠା ହେଇପାରିବ, କାହିଁକି ନାହିଁ? ନିଶ୍ଚିତ।
ନା, ଇଏ ବ୍ରିଗେଡିୟର ରାଉତ, ଆମେ ସମସ୍ତେ ତ ଆଶାବାଦୀ, କିନ୍ତୁ ବଡ଼ କଥା ଉଠୁଛି, ଯଦି ବି ଉଭୟ ପକ୍ଷ ଆଲୋଚନା ଟେବୁଲକୁ ଆସିଲେ ତାହେଲେ ବି ଆଲୋଚନା ଆଗକୁ ବଢ଼ିବ କେମିତି ବା ଯୁଦ୍ଧ ବନ୍ଦ ପାଇଁ ବାଟ ଫିଟିବ କେମିତି? କାରଣ ଯେଉଁ ତିନିଟି ସର୍ତ୍ତ ପୁଟିନ ରଖିଥିଲେ, ରୁଷ ରଖିଥିଲା, ସେ ତିନୋଟି ଗ୍ରହଣୀୟ ନୁହେଁ ବୋଲି ଅଲରେଡି ୟୁକ୍ରେନ କହିସାରିଛି ପୂର୍ବରୁ। ତ ସେଇ ତିନୋଟି ସର୍ତ୍ତକୁ ଅଗ୍ରହଣୀୟ କରି ଆଲୋଚନା ଟେବୁଲରେ ଆଲୋଚନା ଆଗକୁ ବଢ଼ିବ କେମିତି, ଇଏ ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ, ବ୍ରିଗେଡିୟର ରାଉତ।
ନାଇଁ, ନିଶ୍ଚୟ ଯାହା ଆପଣ କହୁଛନ୍ତି ତାର ସତ୍ୟ ସତ୍ୟ ଅଛି। ବର୍ତ୍ତମାନ ସେ ଆଲୋଚନା ଟେବୁଲକୁ ଆସିଲେ ସିନା ସେମାନେ ବାର୍ତ୍ତାଳାପ କରିବେ କି ବାର୍ତ୍ତାଳାପ ଯାହା କିଛି କରନ୍ତୁ, ଯୋଉ କୌଣସି ଟର୍ମସ କଣ୍ଡିସନ, ସର୍ତ୍ତାବଳୀ ସବୁ କିଛି ତା ଉପରେ ଚର୍ଚ୍ଚା ହବ। କିନ୍ତୁ ବର୍ତ୍ତମାନ ତ ସେମାନେ ଆଲୋଚନା ଟେବୁଲକୁ ହିଁ ଆସୁନାହାନ୍ତି। ଦୁଇ ପକ୍ଷ ଆପୋଷ ମିଶିଲେ ସିନା। କାହିଁକି ପୁତିନ ଚାହୁଁନାହାନ୍ତି ସେ ଜେଲେନ୍ସ୍କିକୁ କଦାପି ସେ ବରଦାସ୍ତ କରିପାରୁନାହାନ୍ତି। ଆଉ ତାଙ୍କର ସହିତ କି ପ୍ରକାର ଆଲୋଚନା କରିବେ? ଆଉ ସେଥିରେ ଆପଣ ଯେମିତି କହୁଛନ୍ତି, ଆଉ ଥରେ ସର୍ତ୍ତ ଉପରେ ସର୍ତ୍ତ ସେ ରଖି ଚାଲିଛି, ରାସିଆ ସର୍ତ୍ତ ରଖି ଚାଲିଛି। ଆଉ ଏମିତି ସର୍ତ୍ତାବଳୀ ନ ହେଇ ଯଦି ଉର୍ଦ୍ଧ୍ୱକୁ ଉଠି ମାନେ ଖୋଲା ମନରେ ଯଦି ସେମାନେ ଆଲୋଚନାକୁ, ଦ୍ୱିପାକ୍ଷିକ ଆଲୋଚନାକୁ ଆସିବେ, ତାହେଲେ ଏଟା ସ୍ୱାଗତ ଯୋଗ୍ୟ ହବ।
ନିଶ୍ଚିତ ଭାବେ ବିଶ୍ୱ ଶାନ୍ତି ପାଇଁ କିଛିଟା ଗୋଟେ ପଜିଟିଭ ପଦକ୍ଷେପ ବୋଲି ଆମେ ଭାବୁଛୁ, କିନ୍ତୁ ଏଇଟା ଆଶା କ୍ଷୀଣ।
କ୍ଷୀଣ, ବିଲକୁଲ। ବହୁତ ବହୁତ ଧନ୍ୟବାଦ ବ୍ରିଗେଡିୟର ରାଉତ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ଏବଂ ଯେମିତି ଆପଣ ମଧ୍ୟ କହିଲେ, ପୁଟିନ ଜେଲେନ୍ସ୍କିଙ୍କ ସହିତ ଆଲୋଚନା କରିବା ପାଇଁ ପ୍ରସ୍ତୁତ ନୁହନ୍ତି। ୟାର ଭିତରେ ୟୁକ୍ରେନ୍ ତରଫରୁ ଶାନ୍ତି ପ୍ରସ୍ତାବ ଦିଆଯାଇଛି, ଶାନ୍ତି ଆଲୋଚନା ପାଇଁ ପ୍ରସ୍ତାବ ଦିଆଯାଇଛି। ସିଧାସଳଖ ପୁଟିନଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛନ୍ତି ଜେଲେନ୍ସ୍କି, କିନ୍ତୁ ଯେହେତୁ ପୁଟିନ ରାଜି ନୁହନ୍ତି, ଇଏ ପ୍ରକୃତରେ ଆଲୋଚନା ପ୍ରସ୍ତାବ କେତେ ବାଟ ଆଗଉଛି, ଜେଲେନ୍ସ୍କି ଯୁଦ୍ଧ ବନ୍ଦ କରିବାରେ ସକ୍ସେସ୍ ହେଉଛନ୍ତି କି ନାହିଁ, ୟା ଉପରେ ସମସ୍ତଙ୍କର ନଜର ରହିବ।